ଯୋଗେନ୍ଦ୍ରଙ୍କ ବିରୋଧରେ ମାମଲା। ଦିଲ୍ଲୀ ହିଂସା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି ଏବଂ କୃଷକ ନେତା ଯୋଗେନ୍ଦ୍ର ଯାଦବଙ୍କ ସମେତ ଅନେକ ଚାଷୀ ନେତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ରାଲି ପାଇଁ ଏମାନେ ଦିଲ୍ଲୀ ପୋଲିସଠୁ ଅନୁମତି ନେଇଥିଲେ, କିନ୍ତୁ ରାଲି ଆପଣ ଜାଣିଛନ୍ତି ଶାନ୍ତିପୂର୍ଣ୍ଣ ହେଲା ନାହିଁ। ସେପରି 200ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ହିଂସା ଯୋଗୁଁ 300ରୁ ଅଧିକ ପୋଲିସ ଆହତ ହୋଇଥିବା ରିପୋର୍ଟ କରାଯାଇଛି। ଗତକାଲିର ଘଟଣାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ହିଂସାକାଣ୍ଡ ନେଇ ଦିଲ୍ଲୀ ପୋଲିସ କମିଶନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରିପୋର୍ଟ ବି ଦେଇଛନ୍ତି। ୟା ପୂର୍ବରୁ ଆଜି ସକାଳେ ସିଆର୍ପିଏଫ୍ ଡିଜି ଗୃହ ମନ୍ତ୍ରାଳୟ ଯାଇଥିଲେ। ଲାଲକିଲ୍ଲାରେ ଘଟଣା ନେଇ ସେ ଗୃହ ସଚିବ ଅଜୟ ଭଲ୍ଲାଙ୍କୁ ବି ସୂଚନା ଦେଇଛନ୍ତି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ହିଂସା ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି ତାର ଏକ ରିପୋର୍ଟ ବି ପ୍ରସ୍ତୁତ କରିଛି ଦିଲ୍ଲୀ ପୋଲିସ। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜରୁ ଆନ୍ଦୋଳନକାରୀଙ୍କୁ ଚିହ୍ନଟ କରାଯାଉଛି। ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସେପଟେ ଆଜି ଲାଲକିଲ୍ଲାରେ ପହଞ୍ଚିଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କେତେ କ୍ଷୟକ୍ଷତି ହୋଇଛି ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। ତେଣୁ ତାରି ଭିତରେ ଯେଉଁ ପ୍ରକାରର ସୂଚନା ରହିଛି, ଯେଉଁମାନେ ଆନ୍ଦୋଳନ ପାଇଁ ଅନୁମତି ନେଇଥିଲେ ଦିଲ୍ଲୀ ପୋଲିସ ଠାରୁ, ଅର୍ଥାତ୍ ଯେଉଁ 5 ଜଣଙ୍କ କଥା କୁହାଯାଉଛି, ଯାହାଙ୍କ ଭିତରେ ଯୋଗେନ୍ଦ୍ର ଯାଦବଙ୍କର ନାଁ ରହିଛି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଅନୁମତି ମିଳିଥିଲା ଏବଂ ଆନ୍ଦୋଳନ ମଧ୍ୟ ଜାରି ରହିଥିଲା, କିନ୍ତୁ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ନିଶ୍ଚୟ ସେ ବାବଦରେ ଯୋଗେନ୍ଦ୍ରଙ୍କ ଠାରୁ ଅଧିକ ତଥ୍ୟ ଆଦାୟ କରିବା ପାଇଁ ଦିଲ୍ଲୀ ପୋଲିସ ପ୍ରଚେଷ୍ଟା କରୁଥିବା ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଗଉଥିଲା, ତାରି ଭିତରେ ଏ ପ୍ରକାର ସ୍ଥିତି ଆଦୌ ସମୀଚୀନ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ ଏବଂ ସେଥିପାଇଁ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ହିଁ ଦାୟୀ କରାଯିବ।
ମୁଁ କହିବି, କାଲି ବି ମଧ୍ୟ ମୁଁ କଥା କହିଥିଲି ଯେ ତିନି ପ୍ରକାରର କୋଅର୍ଡିନେସନ ଗୋଟେ ଅଭାବ ଥିଲା। ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଲେ, ସେଟା ଡିଟେଲ ଆଉ କିଛି କରିପାରିନାହାନ୍ତି ଏମାନେ। ପ୍ଲସ୍ ପୋଲିସ ଆଉ ଇଣ୍ଟେଲିଜେନ୍ସର ଗୋଟେ ବଡ ମାନେ ବିଫଳ, ଏଟା ନିନ୍ଦନୀୟ ନିଶ୍ଚିତ। କାରଣ ଯେତେବେଳେ ଜାଣିଛନ୍ତି 8ଟା ବେଳେ କାଲି ସବୁ ଜାଗାରେ ଲୋକ ଏକଜୁଟ ହେଇଯାଇଥିଲେ ଦିଲ୍ଲୀ ଭିତରକୁ ଆସିବା ପାଇଁ, ପରମିସନ ଥିଲା 12ଟାରୁ 5ଟା। ଏ ସମୟରେ ଆଉ ସବୁବେଳେ ଆପଣଙ୍କର ଯେତେକ କୃଷକ ମାନେ ସଂଗଠନ ଅଛନ୍ତି, ସେମାନେ ବି ମନା କରିଛନ୍ତି ଯେ ଆମେ ଏଥିରେ ଭାଗ ନେଇନାହୁଁ।
ନାଇଁ, କିନ୍ତୁ ସେମାନେ ଅନୁମତି ନେଇଥିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ, ଟ୍ରାକ୍ଟର ରାଲି କରିବା ପାଇଁ।
ହଁ, ଟ୍ରାକ୍ଟର ରାଲି ଯୋଉ କରିବା ପାଇଁ ପରମିସନ ଦିଆହେଇଥିଲା, ତିନିଟା ଜିନିଷ: police, tractor rally, supreme court order ଏବଂ କୋଅର୍ଡିନେସନ ର ଅଭାବ। ତିନିଟା ଚାରିଟା ରାଜ୍ୟର ଯୋଉ ଦିଲ୍ଲୀ ଭିତରେ ସେମାନେ ଅଛନ୍ତି, ହରିୟାଣା ହଉ, ପଞ୍ଜାବ ହଉ, ଉତ୍ତରପ୍ରଦେଶ ହଉ, ଏ ଯୋଉ ତିନିଟା ରାଜ୍ୟ ଦିଲ୍ଲୀ ଭିତରୁ ପଏଣ୍ଟରୁ ଆସିପାରିବେ, ତାର କୌଣସି ପ୍ରକାରର ମାନେ କୋଅର୍ଡିନେସନ ୱିଥ ପୋଲିସ ମୁଁ କହିବି ଅଭାବ। କାରଣ ଟିୟର ଗ୍ୟାସ କାଲି ହେଇଥିଲା, ଆଇଟିଓ ପାଖରେ ଦିଲ୍ଲୀରେ ବହୁତ ପ୍ରକାରର ସଂଗଠନ ମାନେ ପ୍ରୋବ୍ଲେମ ହେଇଥିଲା। ସେମାନେ ଆସି ଏତେ ପ୍ରୋବ୍ଲେମ, 33ଟା କୃଷକ ମାନେ ସଂଗଠନ ଏଥିରେ ଭାଗ ନେଉଛନ୍ତି। ଗୋଟେ ସଂଗଠନ ପ୍ରଥମରୁ ମନା କରିଛି ସକାଳୁ ଯେ ମୁଁ ଏଥିରେ ଭାଗ ନେଇପାରିବିନି, ଏଥିରେ ମୁଁ ଏ ରୁଟ୍ ଚାର୍ଟରେ ମୁଁ ରାଜି ନୁହେଁ। ଏଥିରେ ଇଣ୍ଟେଲିଜେନ୍ସର ଗୋଟେ ବଡ ଅଭାବ ଅଛି।
ନାଇଁ ସୂର୍ଯ୍ୟମଣି ବାବୁ, ଏଠି ଗୋଟେ କଥା ଏମିତି ଆସୁନାହିଁ କି ଯେ ଯେହେତୁ ମାନେ ଚାଷୀ ଆନ୍ଦୋଳନ ଲଗାତାର ଚାଲିଥିଲା ଏବଂ ଅହର୍ନିଶ ଚାଲିଛି, ତାଙ୍କୁ ବୁଝେଇବା ପାଇଁ ଯେଉଁ ପ୍ରୟାସ ସରକାରୀ ସ୍ତରରେ କରାଯାଉଛି ତାହା ମଧ୍ୟ ଅସଫଳ ରହିଛି। ଲଗାତାର ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା କରାଯାଉଛି, କିଛି ନିଷ୍କର୍ଷ ବାହାରି ପାରୁନାହିଁ ଏବଂ କୃଷକ ନେତାମାନେ, କୃଷକ ସଂଗଠନ ଗୁଡ଼ିକ ଅଡ଼ି ବସିଛନ୍ତି। ସେତେବେଳେ ଏଭଳି ସ୍ଥିତି ଉତ୍ପନ୍ନ କରାଗଲା ଯେଉଁଥିପାଇଁ ବୋଧହୁଏ ସରକାର ବାଧ୍ୟ ହେଲେ ଯେଉଁ ଟ୍ରାକ୍ଟର ଆନ୍ଦୋଳନ, ଟ୍ରାକ୍ଟର ରାଲିକୁ ଅନୁମତି ଦେବା ପାଇଁ ଏବଂ ତା ପୁଣି ଶାନ୍ତିପୂର୍ଣ୍ଣ ଭାବରେ କରାଯାଇ ପାରିଥାନ୍ତା, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ କରାଯିବା ଯାଇପାରିଲା ନାହିଁ। ନିଶ୍ଚୟ ଏଥିପାଇଁ କ'ଣ ଆପଣ ପ୍ରଶାସନିକ ସ୍ତରକୁ ଦାୟୀ କରିବେ?
ମୁଁ ନିଶ୍ଚିତ ପ୍ରଶାସନିକ ସ୍ତରକୁ ଦାୟୀ କରିବି, ପୋଲିସ ଇଣ୍ଟେଲିଜେନ୍ସକୁ ଦାୟୀ କରିବି। ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ଦେଲା, ସୁପ୍ରିମକୋର୍ଟ ନିହାତି କହିବା ଦରକାର ଥିଲା କଣ ସମ୍ପୂର୍ଣ୍ଣ ଭାବରେ କେମିତି ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ ହେଇପାରିବ ଏଭଳି ପରିସ୍ଥିତିରେ, ଆଣ୍ଟିସିପେଟେଡ ରିସ୍କ କଣ ଅଛି। ଆ ଭିତରେ ସମସ୍ତେ ନିଜ ନିଜର ମାନେ ଯୋଉ କର୍ତ୍ତୃତ୍ୱ ଜାରି କରିବାରେ ରହିଲେ ଏବଂ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ କୃଷି ଉପରେ ଯୋଉ ନିୟମ କାନୁନ କରିଛନ୍ତି, 11 ରାଉଣ୍ଡ ଡିସ୍କସନ ବିଫଳ ହେଲାଣି। ଏଥିରେ ସରକାର ଟିକେ ତଳକୁ ଆସିବା ଦରକାର। 1.5 ବର୍ଷ ଆମେ ତାକୁ ବନ୍ଦ କରିଦେବୁ, ବର୍ତ୍ତମାନ ସ୍ଥଗିତ ରଖିବୁ, ଏଇଟା ଗୋଟେ ଷ୍ଟାଣ୍ଡ ନୁହଁ। ଯେବେ ଏତେ ପ୍ରକାରର ହଉଛି, 33ଟା କୃଷକ ସଂଗଠନ ଏଥିରେ ଭାଗ ନେଇଛନ୍ତି। ମୁଁ କହିବି ଯେ କୃଷକ ସଂଗଠନର ଯାହା କହୁଛନ୍ତି, ଭଲ ଭାବରେ ବସିକରି 5 ଦିନ ଲାଗୁ, 10 ଦିନ ଲାଗୁ, ଗୋଟେ ଜାଗାରେ ବସିକରି ଆଲୋଚନା କରିବା ଦରକାର। ଗୋଟେ ମିଟିଂ ହଉଛି।
ଆଲୋଚନା ଟେବୁଲକୁ ତ ସରକାର ଆସୁଛନ୍ତି, କୃଷକ ସଂଗଠନ ଗୁଡ଼ିକୁ ବି ଆସୁଛନ୍ତି। ଯୋଉ କଥାଟି ଆପଣ କହୁଛନ୍ତି, ସରକାର ଅଡ଼ି ବସୁଛନ୍ତି, କୃଷକ ସଂଗଠନ ମଧ୍ୟ ଅଡ଼ି ବସୁଛନ୍ତି। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ କାହାକୁ ଦାୟୀ କରାଯିବ? ଯୋଉ ପ୍ରକାର ମାମଲା ଯୋଗେନ୍ଦ୍ର ଯାଦବ ଏବଂ 5 ଜଣ ଏବଂ ଅନ୍ୟ 200 ଜଣ ମଧ୍ୟ ସେମାନଙ୍କୁ ଗିରଫ କରାଯାଇପାରେ, ଏ ପ୍ରକାର ସୂଚନା ରହୁଛି। ତେଣୁ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ତ ମୁଁ କହିବି ଯେ ଦିଲ୍ଲୀ ପୁଲିସ ଘଟଣାରେ 22ଟି ଏଫଆଇଆର ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟର କରିଛି ଏବଂ ଏଇ ଯୋଉ 22ଟି ଏଫଆଇଆର ରେ ସେମାନେ ଭିନ୍ନ ଭିନ୍ନ ଲୋକଙ୍କୁ ଆକ୍ୟୁଜଡ ପର୍ସନ୍ସ ଭାବରେ ନିଶ୍ଚିତ ଭାବରେ ଦେଖେଇଛନ୍ତି ଏବଂ ଯୋଉମାନେ ଏଥିପାଇଁକା ଟ୍ରାକ୍ଟର ରାଲି ପାଇଁ ପରମିଶନ ଆଣିଥିଲେ, ସେମାନଙ୍କୁ ଆକ୍ୟୁଜଡ ପର୍ସନ ଭାବରେ ଦେଖାଯାଇଛି। ସ୍ୱାଧୀନ ଭାରତରେ ଯେତେ ଗଣ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ଇତିହାସ ମିଶିଯାଇଛି, ତା ଭିତରେ ଗୋଟେ ଶକ୍ତିଶାଳୀ ଗଣ ଆନ୍ଦୋଳନ ଭାବେ ପଞ୍ଜାବର ଚାଷୀମାନଙ୍କ ନେତୃତ୍ୱରେ ଯୋଉ ଅଦ୍ଭୁତପୂର୍ବ କୃଷକ ଆନ୍ଦୋଳନ ଚାଲିଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ।
କିନ୍ତୁ ପଞ୍ଜାବର ଚାଷୀମାନଙ୍କ ନେତୃତ୍ୱରେ ବୋଲି କୁହାଯାଉ ନାହିଁ। କୃଷକ ସଂଗଠନ ମାନେ, ଆମେ ମଧ୍ୟ ଚାଷୀ ନେତାଙ୍କ ସହିତ ଆଲୋଚନା କରୁଥିଲୁ ବାବୁ, ସେମାନଙ୍କର ମତ ହେଉଛି ଯେ ପୁରା ଦେଶର ଚାଷୀ ସଂଗଠନ ଏକାଠି ହେଇଛନ୍ତି।
ନିଶ୍ଚିତ ଭାବରେ ଦେଶର ଚାଷୀ ସଂଗଠନ ଏଥିରେ ଏକାଠି ହେଇଛନ୍ତି ସେମାନଙ୍କ ସମ୍ବଳ, ସ୍ୱାଧୀନତା ଏବଂ ସାର୍ବଭୌମତ୍ୱ ପାଇଁ। କିନ୍ତୁ ଯୋଉଭଳି ପ୍ରକାରର ପଞ୍ଜାବର ଚାଷୀମାନେ ତାଙ୍କ ନେତୃତ୍ୱ ପ୍ରଥମରୁ ଦେଇ ଆସିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ରାଜସ୍ଥାନ ଏବଂ ହରିୟାଣାର ଚାଷୀମାନେ ମଧ୍ୟ ଆସିଛନ୍ତି ଏବଂ ଏ ଆନ୍ଦୋଳନରେ ସ୍ୱାଭାବିକ ଭାବରେ ସେମାନଙ୍କୁ ସମର୍ଥନ ଦେଇ ଆସିଛନ୍ତି ବାମପନ୍ଥୀ ତଥା ପ୍ରଗତିଶୀଳ ଗୋଷ୍ଠୀମାନେ ଏବଂ ଯୋଉମାନେ ସରକାରରେ ବିରୋଧୀ ଦଳରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ରାଜନୈତିକ ସୁବିଧାବାଦକୁ ଆଖି ଆଗରେ ରଖି କୃଷକ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ତେଣୁ ଏଇଠି କାହାକୁ ଦାୟୀ କରାଯିବ? ଏ ପ୍ରକାର ସ୍ଥିତି ପାଇଁ କାହାକୁ ଦାୟୀ କରାଯିବ? ଯୋଉ ପ୍ରକାର ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ, ତାକୁ ଆପଣ କେମିତି ଦେଖୁଛନ୍ତି?
ଏ ଘଟଣାରେ ଯୋଉମାନେ ହିଂସାକାଣ୍ଡ ଘଟେଇଛନ୍ତି, ସେମାନଙ୍କର ସେ ହିଂସାକାଣ୍ଡ ପାଇଁ ସେମାନେ ନିଶ୍ଚିତ ଭାବରେ ଏ ଘଟଣା ଗୋଟେ ନିନ୍ଦନୀୟ ଘଟଣା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି।
ଏବଂ ଯେହେତୁ 5 ଜଣ ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ରାଲି ପାଇଁ ଅନୁମତି ମାଗିଥିଲେ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ଦେଖନ୍ତୁ, ମାମଲା ରୁଜୁ କରିବା ଏବଂ ମାମଲାରେ ସେମାନଙ୍କୁ ଦଣ୍ଡିତ କରିବା, ଏ ଦୁଇଟା ଯାକ ହଉଛି ଗୋଟେ ଗୋଟେ ଭିନ୍ନ ଭିନ୍ନ ଦିଗ। କାରଣ ଯୋଗେନ୍ଦ୍ର ଯାଦବ ଯେଉଁଭଳି ପ୍ରକାରର ଗତକାଲି ଠାରୁ ତାଙ୍କର ଯଦି ଆପଣ ଷ୍ଟେଟମେଣ୍ଟ ପଢିବେ, ସେ କହିଛନ୍ତି ଯେ ମୁଁ ସମସ୍ତ ରେସ୍ପନ୍ସିବିଲିଟି ନଉଛି ଏଭଳି ଯୋଉ ଘଟଣା ଘଟିଛି। ଏଭଳି ଘଟଣା ସବୁ ସ୍ତରରୁ ନିନ୍ଦା କରାଯିବା ଆବଶ୍ୟକତା ରହିଛି। ପ୍ରତିବାଦର ଯୋଉ ନୀରବ ପ୍ରତିବାଦ କରିବା ପାଇଁକା ସେମାନେ ଚାହୁଁଥିଲେ, ଯୋଉ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ସେମାନେ ଚାହୁଁଥିଲେ, ସେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବଦଳରେ କିଛି ଅଶାନ୍ତି ଯୋଉ ଦେଖାଦେଇଛି, ସେ ସେଥିପାଇଁକା ନିଜେ ନିଜେ ଦାୟିତ୍ୱ ନେଇଛନ୍ତି ଯେ ରେସ୍ପନ୍ସିବିଲିଟି ତାଙ୍କର ବୋଲି। ଏଭଳି ପରିପ୍ରେକ୍ଷୀରେ ତାଙ୍କ ବିରୁଦ୍ଧରେ ମୋକଦ୍ଦମା କରାଯାଇଛି, ତାଙ୍କର ଇନଭଲଭମେଣ୍ଟ କିଛି ନଥାଇପାରେ, ସେ କୌଣସି ଇନସାଇଟମେଣ୍ଟ ନ କରିଥାଇ ପାରନ୍ତି, କୌଣସି କନସ୍ପିରାସି ନ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ 22ଟି ଏଫଆଇଆର ହେଇଛି, ସେଇ ଏଫଆଇଆର ଭିତରେ ତାଙ୍କ ନାଁକୁ ମଧ୍ୟ ଯୋଡି ଦିଆଯିବା ପୋଲିସ ପାଇଁକା ସ୍ୱାଭାବିକ ପ୍ରସଙ୍ଗ ହେଇଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ପ୍ରକୃତରେ ସେ ତାଙ୍କର ଇନଭଲଭମେଣ୍ଟ କେତେ ଅଛି।
ଓକେ, ସୂର୍ଯ୍ୟମଣି ବାବୁ, ଏଠି କଥା ଆସୁଛି ଯେ ଯେତେବେଳେ ଚାଷୀ ଆନ୍ଦୋଳନ ଆଗକୁ ବଢୁଥିଲା ଏବଂ ଟ୍ରାକ୍ଟର ରାଲି କଥା ଲଗାତାର ଏ ପ୍ରସଙ୍ଗ ଚର୍ଚ୍ଚିତ ହୋଇ ରହିଥିଲା, ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ବାହାରିବ ଏବଂ ସେଥିପାଇଁ ଅନୁମତି ବି ଦିଆଗଲା ଶାନ୍ତିପୂର୍ଣ୍ଣ ଭାବେ ଟ୍ରାକ୍ଟର ରାଲି କରିବା ପାଇଁ। ଏବଂ ତାରି ଭିତରେ ଯେଉଁ ଚିତ୍ର ପୁରା ଦେଶ, ପୁରା ବିଶ୍ୱ ଦେଖିଲା, ନିହାତି ତାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ହିଂସାତ୍ମକ ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲା, ସେଥିପାଇଁ କୃଷକ ସଂଗଠନ ଗୁଡ଼ିକ ବିରୋଧରେ ମଧ୍ୟ ମାନେ ଅଙ୍ଗୁଳି ଉଠିବା ସ୍ୱାଭାବିକ। ବର୍ତ୍ତମାନ ଏଇ ଯେଉଁ କଥାଟି କୁହାଯାଉଛି, ଯେଉଁ ସ୍ଥିତିଟି ଉତ୍ପନ୍ନ ହେଲା, ମାନେ କୌଣସି ଯେଉଁ କଥାଟି ଆପଣ କହୁଛନ୍ତି ଯେ ଗୁଇନ୍ଦା ତଥ୍ୟ ମିଳିପାରିଲା ନାହିଁ ବା ଯେଉଁ ପ୍ରକାର ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ତଥ୍ୟ ଆଦାନ ପ୍ରଦାନ ହେବା କଥା, ସେଥିରେ ଫେଲୁଅର କଥା ଆପଣ ଉଠାଉଛନ୍ତି, କିନ୍ତୁ ସେଠି ଚାଷୀ ସଂଗଠନ ବା ଚାଷୀ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଜାଣିଥିବା କଥା ଯେ ଏ ପ୍ରକାର ସମ୍ଭାବନା ବି ଯଥେଷ୍ଟ ରହିଛି।
ସେମାନେ ଦୀର୍ଘ 2 ମାସ ହେଲା ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାରର ବିଶୃଙ୍ଖଳାର ମାନେ ଟିକେ ମାନେ ନମୁନା ବି ମିଳିନଥିଲା। ଆଉ ସବୁବେଳେ ସେମାନେ କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆଲୋଚନା କରିବାକୁ ଚାହୁଁଛୁ, ଆମର ଏଇଆ ଏଇଆ ଦାବି। କଥା ହଉଛି, ଯଦି ଆଉ ଟ୍ରାକ୍ଟର ରାଲି ତ ଦବା କଥା ନଥିଲା, ଯେତେବେଳେ ଦେଇଛନ୍ତି, ସେମାନେ ବି ପ୍ରଥମରୁ କହୁଛନ୍ତି ଯେ ଆମେ ଏ ବିଶୃଙ୍ଖଳା, ଏ ଯୋଉ ନିନ୍ଦନୀୟ କାର୍ଯ୍ୟକ୍ରମ ହେଇଛି, ସେଟାରେ ଆମେ ଭାଗ ନେଇନାହୁଁ। ତାର ମାନେ ହଉଛି ଯେ କୌଣସି ଜାଗାରେ ଗୋଟେ ଇନଷ୍ଟିଗେଟେଡ ପାର୍ଟି, ଗୋଟେ ବିଶୃଙ୍ଖଳ ଗୋଷ୍ଠୀ ଏଇଟା କାର୍ଯ୍ୟକ୍ରମ କରିଛନ୍ତି। କାରଣ ଦେଖନ୍ତୁ, ଯୋଉଟା ଯୋଗେନ୍ଦ୍ର ଯାଦବ କହିଲେ, ସେ କାହିଁକି ନେଲେ? ଜଣେ ମାନେ ସଚେତନ ନାଗରିକ ହିସାବରେ, ଜଣେ ନେତା ହିସାବରେ, ଜଣେ ବାମପନ୍ଥୀ ନେତା ହିସାବରେ ତାଙ୍କର ନାଁ ବି ଅଛି। ସେ କହିଛନ୍ତି ଯେ ଯେହେତୁ ଗୋଟା ହିଂସାମୂଳକ ହେଲା, ମୁଁ ତ କାରଣ ଆମେ ପରମିଶନ ନେଇଥିଲୁ, ଏଇଟା ବିଶୃଙ୍ଖଳା ହେଲା, ଆମେ ଅହିଂସା ମାଧ୍ୟମରେ ଚାହୁଁଥିଲୁ କରିବା ପାଇଁ, ସେଟା ସେ ନିଜେ ସ୍ୱତଃପ୍ରବୃତ୍ତ ଭାବେ କହିଛନ୍ତି। ତାଙ୍କୁ କେସରେ ନେଇଛନ୍ତି ଅଲଗା କଥା, କିନ୍ତୁ ସିଏ ଆଜି ଲଜ୍ଜିତ ହିସାବରେ ଏଇଟା କହିଛନ୍ତି। କୌଣସି
ଘଟଣା ଘଟିବା ପରେ ଯୋଉ ଆକଳନ କଥା ଆପଣ କହୁଛନ୍ତି, କୃଷକ ନେତା ହୁଅନ୍ତୁ ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗେନ୍ଦ୍ର ଯାଦବ, ଏବଂ ତାଙ୍କର ଯଥେଷ୍ଟ ବିଭିନ୍ନ ଦିଗରେ ଯଥେଷ୍ଟ ଜ୍ଞାନ ବି ରହିଛି ଏବଂ ବୁଦ୍ଧିମତ୍ତା ଯୋଗୁଁ ମଧ୍ୟ ସେ ଖୁବ୍ ପ୍ରଶଂସିତ ହୋଇଛନ୍ତି ପୂର୍ବ ଦିନମାନଙ୍କରେ। ଏବଂ ଏଇଠି ଗୋଟେ କଥା ଆସୁଛି ଯେ ଯେତେବେଳେ ଏ ପ୍ରକାର ଆକଳନ କଥା ଆପଣ ବର୍ତ୍ତମାନ ଉଠାଉଛନ୍ତି, ଏ ପ୍ରକାର ଆକଳନ ସ୍ୱାଭାବିକ ଭାବରେ କେତେବେଳେ କେମିତି ବି ହେଇପାରେ, କାରଣ ସ୍ଥିତି ଯଦି ଏ ପ୍ରକାରର ଆସୁଛି ତାହେଲେ ଅଣାୟତ୍ତ ହେଇପାରେ ବୋଲି ମଧ୍ୟ କେତେବେଳେ କିଏ ବି ଆଶଙ୍କା କରିବାର କଥା। ସେ ପ୍ରକାର ଆଶଙ୍କା ସେ ବିଲକୁଲ ନା ସିଏ କଲେ ନା କୌଣସି କୃଷକ ନେତା କରିଲେ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଲମ୍ବା ସମୟ ଧରି ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ, କିନ୍ତୁ ଯେହେତୁ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉନଥିଲା, ତେଣୁ ଏଠି ଗୋଟେ କଥା ନିହାତି ସମସ୍ତେ ଭାବିପାରନ୍ତି ଯେ ବୋଧହୁଏ ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ଏବଂ କେହି କାହା କଥା ଶୁଣିଲେ ନାହିଁ, କୃଷକ ନେତାଙ୍କ କଥା କେହି ବି ଶୁଣିଲେ ନାହିଁ।
ମୁଁ କାହିଁକି ଭାବିବିନି ଏମିତି? ଆପଣ ଦେଖନ୍ତୁ, କୌଣସି ମାନେ ରିପବ୍ଲିକ ଡେ ପୂର୍ବରୁ ଏବଂ ଇଣ୍ଡିପେଣ୍ଡେଣ୍ଟ ଡେ ପୂର୍ବରୁ ଲାଲକିଲ୍ଲା ପାଖରେ ଯେମିତି ପ୍ରକାରର କର୍ଡନ ହୁଏ, ପୋଲିସ ପ୍ରୋଟେକ୍ସନ ହୁଏ, ଏମିତି ଅଦରୱାଇଜ ବି ହୁଏ, ଆପଣ ସେଠି ପଶିବା ମୁସ୍କିଲ। ତା ମାନେ ହଉଛି ଏଟା କିଛି ନା କିଛି ଗୋଟେ ଆଗରୁ ପ୍ରି ପ୍ଲାନ୍ ହେଇକି ଏଟା କରାହେଇଛି। ମୁଁ କାହିଁ ଭାବୁନି ଯେ କୃଷକ ସଂଗଠନର ଏଥିରେ କିଛି ଗୋଟେ ବିରାଟ ରୋଲ ଅଛି। ସେଥିରୁ ମାତ୍ର ଗୋଟିଏ ଦଳ ସେମାନେ ମନା କରିଥିଲେ, ଆମେ ଏଇ ରୁଟରେ ଯିବୁନୁ, ଆମେ ସକାଳୁ 10ଟା 8ଟା ବେଳୁ ସେମାନେ।
ତେଣୁ ୟାକୁ ଆପଣ ପ୍ରି ପ୍ଲାନ୍ ବୋଲି ଆପଣ ମତ ଦଉଛନ୍ତି ଏବଂ ଏ ପ୍ରକାର ଚର୍ଚ୍ଚା ବି ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଏଠି ଟିକେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ମାନେ ପ୍ରି ପ୍ଲାନ୍ଡ କଥାଟି ସୂର୍ଯ୍ୟମଣି ବାବୁ ଉଠାଉଛନ୍ତି, ପ୍ରି ପ୍ଲାନ୍ଡ ଯଦି ହେଇଥିବ ଏବଂ ଏଠି ଯୋଗେନ୍ଦ୍ର ଯାଦବ ଯେଉଁ 5 ଜଣ ବିରୋଧରେ ମାମଲା ରୁଜୁ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ପରିଚାଳନା କରାଯିବ, ଏଇ ଯେଉଁ ପ୍ରି ପ୍ଲାନ୍ ଶବ୍ଦଟି ତା ସହିତ ଯୋଡ଼ା ଯାଇପାରେ କି ଏବଂ ସେ ପ୍ରକାର ସମ୍ଭାବନା ଆଡ଼କୁ ପୋଲିସ ଦେଖିବ କି?
ନିଶ୍ଚିତ ଭାବରେ ଦିଲ୍ଲୀ ପୁଲିସ ଆଜି ଯୋଉ ଏଫଆଇଆର କରିଛି ଦର୍ଶନ ପାଲ, ରାଜିନ୍ଦର ସିଂ, ବଲବୀର ସିଂ ରାଜୱାଲ, ବୁଟା ସିଂ ଏବଂ ଯୋଗିନ୍ଦର ସିଂଙ୍କ ବିରୁଦ୍ଧରେ, ସେମାନେ ନିଶ୍ଚିତ ଭାବରେ ଏ ଘଟଣାରେ ସେମାନଙ୍କ ବିରୁଦ୍ଧରେ କନସ୍ପିରେସି ଆଙ୍ଗଲ ଲେଖିବେ, ପ୍ରି ପ୍ଲାନ୍ଡ କଥା ଲେଖିବେ। କିନ୍ତୁ ଏ ଆନ୍ଦୋଳନକୁ ବିଭାଜିତ କରିବା ବା ନିନ୍ଦିତ କରିବା ପାଇଁ କିଛି ଲୋକ ମଧ୍ୟ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ। ଯେଭଳି ଭାବରେ ଆପଣ ଜାଣିଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚା ଯାହା ଫାର୍ମର୍ସ ମାନଙ୍କର ଅର୍ଗାନାଇଜେସନ ଅନଗୋଇଂ ଷ୍ଟ୍ରଗଲଟା କରୁଥିଲା, ସେଠି ଆଉ ଗୋଟିଏ ଗ୍ରୁପ ମଧ୍ୟ କାମ କରୁଥିଲେ, ଯୋଉମାନେ କି ସେ ଜାଗାରେ ବସିଥିଲେ, କିନ୍ତୁ ସେମାନେ କହିଲେ ଯେ ଆମେ ଏଇ ଯୋଉ ରୁଟ୍ ଏବଂ ଏଇ ଯୋଉ ମାର୍ଚ୍ଚ କରାଯିବ ଏ ଟାଇମ ଉପରେ ଆମେ ଏକମତ ହଉନୁ। ତେଣୁ ଯେହେତୁ ଯେତେବେଳେ ମବ୍ ଆସୁଛନ୍ତି ବହୁ ସଂଖ୍ୟାରେ, ସେତେବେଳେ ଗୋଟିଏ ପାର୍ଶ୍ୱରୁ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁକା ସଂଯୁକ୍ତ କିଷାନ ମୋର୍ଚ୍ଚା ପାଇଁକା ମଧ୍ୟ ସେମାନେ ସକ୍ଷମ ହେଇପାରିନଥିଲେ। ତେଣୁ ତାର ଫଳସ୍ୱରୂପ ଯୋଉଭଳି ପ୍ରକାରର ହିଂସା ଏବଂ ଘୃଣା ସୃଷ୍ଟିକାରୀ କିଛି ସଂଗଠନ ତାଙ୍କର କାର୍ଯ୍ୟକ୍ରମ କଲେ, ତାହା ନିଶ୍ଚିତ ଭାବରେ ବିଭିନ୍ନ ସ୍ତରରୁ ନିନ୍ଦା କରାଯାଉଛି। କିନ୍ତୁ ultimately at the end of the day ଆପଣ ଯଦି ଦେଖିବେ, ଜଣା ପଡିବ ଯେ କାହାର ପ୍ରକୃତରେ ହାତ ଥିଲା।
ତେଣୁ ଏଇ ଯୋଉ ବଡ ପ୍ରଶ୍ନଟି ବିଭବ ଆପଣ କହୁଛନ୍ତି ଯେ ବଡ ପ୍ରଶ୍ନ ଏବେ ବି ମଧ୍ୟ ରହିଛି ଯେ କାହାର ହାତ ଥିଲା ଏବଂ କାହା କୋଉଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ସ୍ଥିତି କାହିଁକି ଅଣାୟତ୍ତ ହୋଇପଡ଼ିଲା ଏବଂ ୟା ପଛରେ କାହାର ହାତ ରହିଛି, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଏବଂ ସେଇ ଆଧାରରେ ତାକୁ ଅନ୍ୱେଷଣ କରିବା ପାଇଁ ନିଶ୍ଚୟ ଦିଲ୍ଲୀ ପୋଲିସ ପ୍ରୟାସରତ ରହିଥିବ, ଯୋଉଥିପାଇଁ 5 ଜଣଙ୍କୁ, ମାନେ 5 ଜଣଙ୍କ ବିରୋଧରେ ଯେଉଁମାନେ ଅନୁମତି ମାଗିଥିଲେ ଟ୍ରାକ୍ଟର ରାଲିକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଅନ୍ୟ 200 ଜଣଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ ବି କରାଯାଇପାରେ ବୋଲି ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ ଆମ ସହିତ ଆଲୋଚନା ରହିଥିବାରୁ।